ମତେ ଏଇଟା ଦେଖ, ଦେଖ, ମତେ ଦେଖ ଟିକେ ଖାଲି। ମତେ ବହୁତ ସ୍ମେଲ୍ ଆଏସି ଏଇଟା, ମତେ ଭଲ୍ ନାଇଁ ଲାଗେ, ବୁଝିଲ ତ? ମତେ ଗୁଟେ କେନ୍ତା ରୁନ୍ଧି ହେଲା ଟାଇପ୍ର ଲାଗ୍ସି।
କାଣା ତୋତେ ରୁନ୍ଧି ହେଲା ବାଗି ଲାଗୁଛେ ଏଇ ପରଫ୍ୟୁମ୍ ତି?
କିନ୍ତୁ ମତେ ସେ ନା କହିସି ତମକୁ ଗୁଟେ କେନ୍ତା କାର ଭିତରେ ବସଲା ବାଗି ଲାଗ୍ସି ବୋଲିକିରି।
କାର ଭିତରେ ବସଲେ ଫେର୍ ଗୁଟେ ପରଫ୍ୟୁମ୍ ଆଏସି ବୋଲିକିରି ନାଇଁ ଜାନି।
ହଁ, ତମେ କିଛି ନାଇଁ ଜାନ। ହ୍ୟାଲୋ, ହାଏ, ନମସ୍କାର। ମୁଇଁ ତମର ମାମି ନାନୀ ହାଜିର ଅଛେଁ ଗୁଟେ ନୂଆ ବ୍ଲଗ୍ ନେଇକିନା ମୋର୍ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହଉଛେ ମାମି ଜିତେନ ବ୍ଲଗ୍। ଲାଗିଛ କେଁ?
ଚେହେରା କହ।
ଆଉ ଆଜି ଆମେ ବାହାରି ଗଲୁନ, କେନ୍ତା କି ନଉଛନ୍ ତମର ଦାଦା ଦେଖ। ଏକ ତ ଏନ୍ତା ପରଫ୍ୟୁମ୍ ଗୁଟେ ଲଗେଇଦେଲେ ଯେ ମୋର୍ ପୁରାପୁରି ମୁଇଁ ଅନ୍ଧରେଇ ଗଲି ପୁରାପୁରି। ବାର ବାର କହେସି ଯେ ମୁଇଁ ଯେତେବେଲେ ବି ତମ ସାଙ୍ଗେ କାହିଁ ଯିମି, ଇ ପରଫ୍ୟୁମ୍ ନାଇଁ ଲଗାବ। ତାର୍ ମାନେ ସେ କହୁଛନ୍ ତୁଇ ଯେନ୍ଟା ବାନୁଥିଲୁ ସେଟା ଅଲରେଡ଼ି ରିଜେକ୍ଟ କରି ସାରିଲିନ ବୋଲୁଛନ୍, ସେନ୍ତା ଟାଇପ୍ର ଆହୁରି ଥିବା ଭେଲ୍ ମୁଇଁ ସେଇଟା ବୋଲିକିରି କହୁଛେଁ, ମତେ ସ୍ମେଲ୍ ସାଙ୍ଗେ
ଯେତେଟା ଅଛି ବିକି ଦେମି କେନ୍ତା ବୋଲି।
ହଁ, ମୋର୍ ସାଙ୍ଗେ ଗଲେ ତ ତମେ ଜାନିଛ ଆଜି ନାଇଁ ଯାଏ, ମୁଇଁ କମ୍ ସେ କମ୍ ସେଇଟା ନାଇଁ ଆଜି ୟୁଜ୍
କରିଦ। ଭିତରେ ଥୋଡ଼େ ବସିକିରି ଯାଉଛୁ, ଓପନ ଏୟାର।
ଅଫିସ ଗଲା ମୋର୍ ଫେଭରେଟଟା ଲଗେଇକିରି ଯିବେ, ଆଉ ମୋର୍ ସାଙ୍ଗେ ଗଲେ ଯେନ୍ଟା ମତେ ଭଲ ଲାଗେ ସେଟା ଲଗେଇକିରି ଯିବେ। କାଣା ଗୋଟେ କହୁଥିଲି, ହଁ। ତ ଆମେ ବାହାରଲୁ ନା ଇହାଦେ ଗ୍ରୋସରୀ କରି, ତ ଚାଲ ଯିମା। ଆଉ ତୁମେ ମୁଡ୍ ଠିକ୍ କର, ବୁଝିଲ ତ?
ଚାଲ ଉଠୁ ହେଲା।
ଏନ୍ତା କିନ୍ନ ହଉଥିସନ୍ ଯେ, ହେଁ? ଆଗ କାଲର ମେହେଜି ହେଇଥିତି ବେଲେ ପୁରା ନାଇଁ ଯାଏ ମୁଇଁ ବୋଲତିତି।
ନାଇଁ ଯାଏ ବୋଲେ ତ।
ଆଉ ତମର ଲାଗି ପାଗଳ ବୋଲିକିରି ଖାଲି ତମର ସାଙ୍ଗେ ହିଁ ଯିମି ବୋଲସି, ନହେଲେ ମୋର୍ ରିୟାନ ୟାନ ବି ବଡ଼ ହେଲେନ, ଗାଡ଼ି ବି ଚଲେଇ ଜାନଲେନ, ବୁଝିଲ ତ?
ଜୁହାର କରୁଛେଁ, ତୋତେ ଜୁହାର କରୁଛେଁ, ରିୟାନ ସାଙ୍ଗେ ପଲା।
ନାଇଁ।
କାମ ଯିବା ତ ମୋର୍ ସାଙ୍ଗେ ଯିବା ନା, ଛୁଆମାନଙ୍କୁ କାଁ କରି ଗାଡ଼ି ଘିନି ଦେଇଛେଁ ମୁଇଁ?
ହଁ।
ତୋତେ ବୁଝବାର୍ ଲାଗି ଖାଲି ମୁଇଁ ଅଛେଁ।
ହଁ, ସତେ ଯେନ୍ତା ମୋର୍ ଲାଗି ଘିନି ଦେଇଛନ୍, ହେଁ? ପୁରା ନା ହେଲା କଥା, ସବୁ ଛୁଆମାନଙ୍କର ସବୁ ଜିନିଷ ପୁରା ଅଛନ୍, କରୁଛନ୍ ଆଉ।
ନାଇଁ ତୁ ବଜାର ବୁଝଲି।
ଦୁଇଟା ଧରଲି ମୁଇଁ ଏବେ କାର୍ଡ, ଆଉ ଇଟା ଦରକାର ପଡ଼ସି ଗୁଟେ ତ ଚେଞ୍ଜ, ଆଉ ଗୁଟେ ହଉଛି ଆମର ଚିଟ୍ ମାନେ ସବୁ, ଯଦି କେନ୍ସି ଦୁକାନେ କାଣା ରହି ରୁହା ଯାଇଛି।
ଏଟା କାଇଁ ନଉଛୁ?
ଏଟା ୱାଶ ଦୁକାନେ ଦିଆ ହେବା। ହେଥିଲାଗି ତମର ଜ୍ୟାକେଟ୍ ବଗେରା ସବୁ ତ ଯେନ୍ଟା ତାର ମାନେ ଆଇରନ୍ କରିକି ରଖିଦେଇଛେଁ, ଅଧା ଆସଲାନ ଡ୍ରାଏ ୱାଶ୍ ଲାଗି, ଏଇଟା ତିନିଟା ଚାରିଟା ଖାଲି ଯିବାର ଅଛି। ଏଇଟା ଆଉ ଏକ୍ସଟ୍ରା ପାଉଚ୍ ଗୁଟେ ଧରିଥିସି, କାମ ଦେବା ଆସଲା ବେଲେ।
ମୁଇଁ ବେଶୀ ଟାଇମ୍ ଅଟକି ନାଇଁ ପାରେ, ମୋର୍ କାମ ଅଛି 6, 6:30 ବଜେ।
ଗୋଟେ ଲିଷ୍ଟ ଅଛି।
ଲିଷ୍ଟ ଯେତେ ବି ଥାଉ, ଖାଲି ଆଜି ତୁ ଗ୍ରୋସରୀ କରବୁ, ବାକି ଦିନେ ଦୁଇ ଦିନ ଛାଡ଼ିକିରି ମୋର୍ ହେନ୍ତେ ବି ମୋର୍ ଦେହ ଭଲ୍ ନାଇଁ ଲାଗବାର୍, ବୁଝିଲୁ କି?
ଏ ସାଇଡ୍ର କାମଟା ସାରିଦେମା। ସାଇଡ୍ର କାମଟା ସାରିଦେମା ସବୁ। ଆଉ ଏଇଟା ମ୍ୟାଚିଂ କରୁଛେ ଦେଖ, ଦୁଇଟା ହେଥିର୍ ଲାଗି।
ହଁ, ଉନି ନାଇଁ ଧରୁ।
ନିଏ ଦେ ଯେ, ଉନି କେନ୍ତା କେନ୍ତା ଧରତି? ପହଲା କ୍ୱେଶ୍ଚନ, ଉନି ନାଇଁ ଧରୁ କେଁ ବୋଲିକରି। ହେଲା, ବାଲ୍ ବି ବାନ୍ଧମି। ତ ଚଲୋ, ବାହାରମା, ହେଲା, ୱାଟର ବଟଲଟେ ଧରିଥିମି କେଁ ତମର?
ନାଇଁ, ନାଇଁ, କିଛି ଦରକାର ନାଇଁ।
ଦେଖ। ତ ଚାଲ, ଆମେ ବାହାରଲୁ ନା, ତମର ମୁଡ୍ ଠିକ୍ କର, ହେଁ? କିନେ କିନେ ସବୁବେଲେ ଯାଉଛ, କାଁ ବୋଲବେ କିଏ ଦେଖିଲେ?
ନାଇଁ, କିଏ ଦେଖବା ଆମକୁ?
କେନ୍ତା କିନେ ଦେଖନ୍। ତ ଚାଲ, ଆମେ ବାହାରଲୁ ନା। ଯେତେଟା ବି
ଦେଖ ଭାଇ।
ବେସ୍, ଏନ୍ତା ମୁଡ୍ ହେଇଗଲା, ଭଲ୍ ଲାଗ୍ସି ମତେ। କିନେ ଯାଉଥିସନ୍ ଜାନି କି ନି, ଘା ଘା ମତେ ଡର ଲାଗ୍ସି। ସେ ହାପି ହାପି ମୁଡ୍ରେ ଥିଲେ ହିଁ ମତେ ଭଲ୍ ଲାଗ୍ସି। ତ ଚାଲ, ଆମେ ଡାଇରେକ୍ଟ ଭେଟ ପଡ଼ମା ଆନନ୍ଦ ସୁପର ବଜାରରେ ନା। ଏ ଟ୍ରଲିଟେ ଦେବେ, ଭଲ୍ ଟ୍ରଲି, ଭଲ୍ ଟ୍ରଲି। ମେଲା କର।
आ गया है buy one get one free का। ढेर सारी बचत करने के लिए सिर्फ आनंद सुपर बाजार से हर महीने के पहले संडे को पाएं 7% की छूट सभी ब्रांडेड कंपनी आइटम्स की खरीद पर। हर महीने के दूसरे मिल रहा है स्टील, प्लास्टिक।
ଆଉ କାଣା ଅଛି କି? ଚାହା ପତ୍ତି। ଇନୁ ମତେ ମୋର୍ ପ୍ୟାରି ସି ନନନ୍ଦ ସାହିବା ସିନୁ ମତେ ରେକମେଣ୍ଡ କରିଥିଲେ ଗୁଟେ ଚାହା ପତି, ଯେନ୍ଟା କି ତାଙ୍କର ହିଁ ବ୍ରାଣ୍ଡର ଥିଲା, ଲେକିନ୍ ଇନୁ ସେଟା ଆଭେଲେବଲ୍ ନାଇଁ ଥାଇ, ଆଉ ସେଇଟା ହିଁ ଖୋଜୁଥିଲୁ ଆମେ, ମାନେ ତମର ଦାଦା ଆଉ ମୁଇଁ।
की छूट का।
ସିନୁ, ତମେ ଚାହା ପତି କହୁଥିଲ, ସେ ଚାହା ପତି ତ ଇନୁ ନାଇଁ ମିଲବା।
संडे को तो
ନାନୀ ଘରେ ଯାଇଛନ୍ କାଁ ବେଲା, ପଠେଇଦବ କେଜେ।
खरीदारी के साथ बचत भी सिर्फ आपके
ନା ଗୋ। ନା ମିଲବାର ସେ ଚାହା ପତି। କଣ୍ଡେନ୍ସ ମିଲ୍କ ଏଇଟା ନା? ହଁ, ଏଇଟା ମିଲ୍କ ମେଡ୍। ମିଲ୍କ ମେଡ୍ ଗୋଟେ ନେଇଗଲେ ଠିକ୍ ହେବା। ଏଇଟା ଗୋଟେ ନେଇଥାଉଁ, ଇ ଆମର ଲସିରେ ପକାବାର୍ ଲାଗି ପାଉଚ୍।
କେନ୍ ଓଟ୍ସ ନେଇଥିଲା?
ଓଟ୍ସ ନାଇଁ।
କାଣା ନେଇଥିଲା ସେନା ଆମେ?
ଚାଲ, ମୋର ବି ଶୁଣନା ପଡ଼ବା ନା, ବାଡ଼ା ଥିଲା।
ଦେଖିଦିଅ, ଇନୁ ଅଛେ କେନ୍ସିଟା ଏଇଟା। ଇନୁ ଥିଲା ବେ? ଏଇଟା ନାଇଁ ସେ, ଲେକିନ୍ ଏଇଟା ଚକୋସ୍ ହେ।
ଏଇଟା ମୁସଲି, ମୁସଲି।
ହଁ, ମୁସଲି ବେଲେ ମୁସଲି। ମୁସଲି କେନେ ଅଛେ? ବଡ଼ ପ୍ୟାକେଟ୍। ଏଇଟା ନେଇଥିଲା ବେଲେ ଆମେ ବଡ଼ ପ୍ୟାକେଟ୍ ନେଇଥିଲା କେଁ ଯେ? ଏଇଟା ଦୁଇଟା ନେଇଯିମା କେଁ? ଏଇଟା ଏ ବୋଧେ। ଆଉ ଏଇଟା? ଲାଷ୍ଟ ଟାଇମ୍ ଯେନ୍ ମୁସଲି ନେଇଥିଲୁ, ଇଟା ସେଇ ବ୍ରାଣ୍ଡର ଆଏ କି ନୁହେଁ ସେ ବୋଲି କନଫ୍ୟୁଜନରେ ଥିଲୁ। ତାପରେ ଫାଇନାଲି ମୁଇଁ ତାକୁ କହିଲି କି ଗୁଟେ ଇଟା ନେଇଯାଉଁ, ଯଦି ସେମ୍ ଟେଷ୍ଟ ଆସଲା ବେଲେ ନେକ୍ସଟ ଟାଇମ୍ ଇ ଭିଡ଼ିଓ ଦେଖିକିରି ଇ ବ୍ରାଣ୍ଡର ହିଁ ନେମା ବୋଲିକିରି, ଯଦି ଭୁଲିଗଲା ବେଲେ ବୋଲିକିରି। ଆଉ ଏତ୍କି ସାଉଣ୍ଡ ଆସୁଥିଲା ଇନୁ, କାଏଁ ନା ହେଲା ଗାନା ଗୁଟେ ଲଗେଇ ଦେଇଥିଲେ ଆନନ୍ଦ ସୁପର ବାଜାର ବାଲେ ଯେ କି ଜାନିଛେ। ଆମର୍ କଥା ତ ନାଇଁ ଶୁଭୁଥାଇ, ଯେନ୍ ଟିକକ ଶୁଭୁଥିଲା ବି କପିରାଇଟ୍ ପଡ଼ବାର୍ ବି ବହୁତ ଚାନ୍ସ ଅଛେ। କି ଜାନିଛେ, ମୁଇଁ ଯେତ୍କି ଦେଖେଇଦେଲି ନ ସେଥିରେ ବି କପିରାଇଟ୍ ପଡ଼ି ବି ପାରେ, ଫସିଯିମି। ଆଉ ତାପରେ ଏଇଟା ମୁଇଁ ଡିଶ୍ ୱାସର୍ ସୋପ୍ ଯେନ୍ଟା ମୁଇଁ ୟୁଜ୍ କରସି ସେ ବ୍ରାଣ୍ଡର ମୁଇଁ ଖୋଜୁଥିଲି, ଗୁଟେ ପାଇଲି ଆଉ ଗୁଟେ ନାଇଁ ପାଇଲି କି ଯେନ୍ଟା ହେଲେ ବି ଗୁଟେ ଧରି ପକାଲି, ଲେକିନ୍ ଫେର୍ ଫାଇନାଲି ଦିଶଲା ଉପର ସାଇଡ଼୍ରେ ଥିଲା ବେଲେ ଫେର୍ ଇଟା ଚେଞ୍ଜ କରିଦେଲି। ଆଉ ଆଗ୍କେ ଯାଇକିରି ଏଇଟା ମୁଇଁ ତମର୍ ଦାଦାକେ କହୁଥିଲି, ମୁଇଁ ଯେତେବେଲେ ବି ସର୍ଫ ଏକ୍ସେଲ୍ ଖୁଜସି ଇନୁ କାଁ ହେଲା ଯେ ନାଇଁ ମିଲେ ବୋଲିକରି ବିରଝୁଥିଲି ବେଲେ ସେ କହିଲେ କିନି ମତେ ତମର୍ ଦାଦା, ମୁଇଁ କେନ୍ତା କି ଜାନମି ମୋର୍ ଉପରେ ବିରଝୁଛୁ ଯେ ବୋଲି। ଫାଇନାଲି ରିନ୍ ଆନଲି, ଲେକିନ୍ ଉପରେ ଉପରେ ଥିଲା ଇନୁ ଗୁଟେ ସର୍ଫ ଏକ୍ସେଲ୍ ବେଲେ ମୁଁ କହିଲି କିନି ଗୁଟେ ହିଁ ଅଛେ ଗୋ, ଚାଲ ନେଇଯାଏସି, ଇଟା ବି କିଏ ନେଇଯିବା ନାହେଲେ ଇହାଦେ ବୋଇଲି। କାଣା ସେ ଆନନ୍ଦ ସୁପର ବଜାରରେ କିଏ ଅଲଗା ବ୍ରାଣ୍ଡର ତ ବହୁତଟେ ରଖସନ୍, ଲେକିନ୍ ସର୍ଫ ଏକ୍ସେଲ୍ ନାଇଁ ରଖନ୍। ଇନୁ ମୁଇଁ ଖୋଜୁଥିଲି ଗୋବର୍ଦ୍ଧନ ଗାଈ ଘିଅ ଯେନ୍ଟା ସେଥି ଟେଟ୍ରା ପ୍ୟାକ୍, ଲେକିନ୍ ନାଇଁ ପାଇଲି, ଆଭେଲେବଲ୍ ନାଇଁ ଥାଇ ବେଲେ ସେଥିର୍ଲାଗି ଇଟା ପତଞ୍ଜଲିର ଗାଈ ଘିଅ ନେଲି। ବଡ଼ି କେଁ ଗୋ?
ମସୁର ବଡ଼ି।
ଭଲ ଲାଗୁଥିବା ଏଇଟା। ତୁମେ ଗୋଟେ କାମ କର, ଛାଡ଼ିକି ଆସ।
ଗୋଟେ ଫଟୋଟେ ଘିଚମା।
ମୋର୍ ସାଙ୍ଗେ ଉଠ, ଚାଲ। ଆଜି ଭେଟ ହେଇଗଲା କହ। ନା, ବହୁତ ଦିନ ଉତାରୁ ଦେଖିଲି ବାକି ତୁମକୁ ବି। ଆଉ ଦିନେ ଆସିଥିଲୁ ଯେ କି ନି, ରାତିରେ ବେଲି ଆସିଥିଲୁ, ତମ ଡ୍ୟୁଟି ଅଫ୍ ହେଇ ସାରିଥିଲା ନ। ହଁ, ପଲେଇଥିଲା ନ। ପଚରାଲି ବି ଯେନ୍ ଥିସନ୍ ଇନୁ କାହିଁ ଗଲେ ବୋଇଲି ବେଲେ ତାଙ୍କଟା ଜଲ୍ଦି ମାନେ 8 ବଜେ ବେଲେ ହେଇଯାଏସି। ହଁ, ସେ ଏକଲା କେନ୍ତା କରି ଆସବେ ମୋର୍ ବିନା? ସୋୟା, ବିଗ୍ ଚଙ୍କ୍ସ, ମିନି ଚଙ୍କ୍ସ, ଏଦେ। ଗୋଟେ ସୁଜି। ହଁ, ମଇଦା ଆନ ତ, ଦୁଇଟା ଆନ। ଆଉ ଗୋଟେ ଆନ। ଆଉ ତାର ତଲେ କର୍ଣ୍ଣଫ୍ଲୋର ଦିଅ ତ, ଅଛେ। ଏ ବୁଇ, କର୍ଣ୍ଣଫ୍ଲୋର ଦିଅ ତ, କର୍ଣ୍ଣଫ୍ଲୋର। ହାଫ୍ କେଜିର। ନ, ଗୁଟେ ଗୁଟେ ଟ୍ରାଏ କରୁନ୍, ୟା ନାଇଁ ୟାର ଲାଗି କେନ୍ତା ଲାଗ୍ବା, ଗୁଟେ ଗୁଟେ ଟ୍ରାଏ କରୁନ୍, ହେଁ, ଭଲ୍ ଲାଗଲେ ନେମା ଆର ଥରେ।
ଏ ଦେ, ଡାଲି।
ଆଉ ମତେ କ୍ରମ୍ବଲ ଚିପ୍ସ ଦରକାର ଥିଲା କି? ଏଇଟା ଟିକେ ଅଲଗା ଆସୁଛେ, ଯେନ୍ ପ୍ଲେନ୍ ଟାଇପ୍‌ର ଆସି ସେଟା ଭଲ୍ ଲାଗ୍ସି।
LED bulb, और पाएं buy one get two free का ऑफर।
ଏଇଟା ମତେ ଭଲ୍ ନାଇଁ ଲାଗେ। ଏଇଟା ନାଇଁ।
जल्दी कीजिए, शर्तें लागू। आनंद सुपर बाजार लेकर आए हैं आपके लिए।
ଯାହା ବି ଗ୍ରୋସରୀ ସପିଂ କଲି, ଇନୁ ସବୁ ଗୁଟ୍ ଗୁଟ୍ କରି ତ ମୁଇଁ ଶୋ କରି ନାଇଁ ପାରେ, ନାହେଲେ ବ୍ଲଗ୍‌ଟା ବହୁତ ଲମ୍ବା ହେଇଯିବା। ତ କାଟି ଛାଟିକିରି ଯେତ୍କି ବି ପସିବଲ୍ ହେଲା ମୁଇଁ ସେତ୍କିରି ଇନୁ ସେୟାର କରିଦେଇଛେଁ। ବାକି ଯେନ୍ଟା ବି କିଛି ରହିଯାଇଛେ, ଯେତେବେଲେ ଘରକେ ଯାଇକିରି ମୁଇଁ କଣ୍ଟେନର୍ ଫିଲ୍ କରମି, ସେତେବେଲେ ଫର୍ ସିଓରଲି ଆପଣମାନଙ୍କୁ ସେଟା ବି ଗୁଟେ ବ୍ଲଗ୍ ବନେଇକିରି ସେୟାର କରିଦେମି। ଆଜିର ବ୍ଲଗ୍‌ଟା ସ୍ପେଶାଲ ଗ୍ରୋସରୀ ସପିଂ ବିଷୟରେ ହିଁ ଥିଲା, ହେଥିର୍ଲାଗି ଏତ୍କି କିଛି ସେୟାର କଲି।
ଆଉ କାଜୁ ଅଛି।
ଅଛି ଘରେ। ରିୟାନ କାଜୁ ଖାଇସି କେଁ ଯେ?
ମୁଠା ମୁଠା ଖାଉଥିଲା।
ହଁ।
ଲୁକେଇ ଦେଇଥିଲି ବେଲେ ବିଚରା ଖାଇ ନା ପାରଲା।
ବେଲେ ଅଛି, ରହିଯାଇଛେ କେଁ?
ରହିଯାଇଛେ, ଆହା।
ଆଚ୍ଛା।
ଆଉ ନାଇଁ କରେ, ଖରାପ ଲାଗୁଛି ତାର ଲାଗି ନାଇଁ ନେଲେ। ନା ଲାଗବା ନା, ଯେନ୍ଟା ଅଏଲି ନା ଲାଗବା। ଅଏଲି ନା ଲାଗବା।
ଆଉ ଫେସ୍ ୱାଶ?
ଫେସ୍ ୱାଶ ଅଛି। ମତେ ସାମ୍ପୁ ଦିଅ, ପତଞ୍ଜଲିର ଦେବ। କେନ୍ଟା ଅଛି? ଏଟା ଦିଅ ନା, ଏଟା।
ହେଟା ନେ, ଯେନ୍ଟା ରଖଲୁ ହେଟା ନେ। ହେଟା ଭଲ୍ ଲାଗୁଛେ।
ଭଲ୍ ଲାଗ୍ସି। ବେଲେ ଏଇଟା ଗୋଟେ ନେଇଯିମି କେଁ? ଆଉ ଗୋଟେ ଦେଇଦିଅ।
ଆଉ ଫେର୍ ଇଟା ଲାଷ୍ଟରେ ବିଲିଂ କଲା ବେଲକେ ସବୁ ସାମାନ ମୁଇଁ ଦଉଥିଲି। ସବୁଥର ଯେନ୍ତା କରସି, ନନ୍ ଫୁଡ୍ ଆଇଟମ୍ ଗୁଟେ ଥିରେ ଆଉ ଫୁଡ୍ ଆଇଟମ୍ ଗୁଟେ ଥିରେ। ଫେର୍ ମୋର୍ ହିସାବେ ସେଟା ପ୍ୟାକିଂ ହେବା, କେନ୍ଟା ସବୁଠୁ ତଲେ ରହବା, କେନ୍ଟା ସବୁଠୁ ଉପରେ ରହବା, କେନ୍ଟା ଫାର୍ଷ୍ଟ ରହବା, କେନ୍ଟା ସେକେଣ୍ଡ ରହବା। ତମର୍ ଦାଦା କହେସନ୍, ବାପରେ, ପ୍ୟାକିଂ ବି କରାବା ଯେ ଠିଆ ହେଇକିରି ନିଜେ ଗୁଟେ ଗୁଟେ ଦେତେଲ୍ ଯିବା, ପ୍ୟାକିଂ କର ବୋଲତେଲ୍ ଯିବା, ତୋର୍ ନିୟମ କାନୁନ ତ ଅଲଗା ବୋଲିକିରି। ଆଉ ଇଟା କ୍ୟାମେରା ମୁଇଁ ଧରିଛେଁ, କାରଣ ତମର୍ ଦାଦା ହେତ୍କି ବେଲୁ ଧରି ଧରି ପୁରା ଚିଡ଼ଚିଡ଼େ ବସିଥିଲେ ନ ମତେ।
Kids wear, toys, purse, plastic, furnishing, crockery, steel और ढेर सारी खरीदारी के साथ।
ତମର୍ ଦାଦା ଏବେ କାର୍ଡ ଏଣ୍ଟ୍ରି କରୁଛନ୍, ଆଉ ମୁଇଁ ପୁରା ଏକଦମ ଥକି ଯାଇଥିଲି ପୁରା ଠିଆ ହେଇ ହେଇ। ବେଲେ ୱାଚମ୍ୟାନ୍ ଦାଦାକେ ମାଗଲି ଗୁଟେ ଷ୍ଟୁଲ୍, ଆଉ ଇନୁ ବସି ଯାଇଛେଁ। କାର୍ଡ ଏଣ୍ଟ୍ରି ସରଲେ କି ସିଧା ବାହାରିମୁ, ହୋମ୍ ଡେଲିଭରି ହେଇଯିବା ଆଜି, କଥା ଲାଗି ଯାଇଛେଁ। ଆଉ ଡାଇରେକ୍ଟ ୟା ତ କେକ୍ ଦୁକାନକେ ଯିମୁ ବୋଲିକିରି ଭାବିଛେଁ। ଦେଖୁଁ କେତେ ଦୂର ତକ୍, ତାର୍ ମାନେ ତମର୍ ଦାଦାର କାମ ଥିବା ବେଲେ ପଲାବେ, ଯଦି ଟିକେ ଫ୍ରି ଥିବେ ବେଲେ ମୁଁ କହେମି କି ଚାଲ ପହେଲା କେକ୍ର ସବୁ ସାମାନ ନେଇଯିମା ଆଉ ତାପରେ କି ଘରକେ ଯିମା ବୋଲିକି। ତ ଦେଖୁଁ କେନ୍ତା କରୁଛନ୍। ଯିମା କେକ୍ ଦୁକାନ।
ତାପରେ କେନ୍?
କେକ୍ ହେଲା ତ? ତାପରେ ଆହୁରି ଟାଇମ୍ ଅଛି ତ?
ଟାଇମ୍ ନାଇଁ, ଆଉ ଟାଇମ୍।
ହଁ, ଚାଲ।
ତାପରେ ଏଇଟା ଡ୍ରାଇଭର୍ସ ଦୁକାନକେ ଭି ଆସିଥିଲୁ, ଆଉ ଲାଷ୍ଟ ଟାଇମ୍ ରହିଯାଇଥିଲା କେତେଟା କପଡ଼ା, ଆଉ ଲଗଭଗ ବର୍ଷେ ପାଖାପାଖି ହେଇଗଲାନ ସେଟା ଡେଲିଭର ନାଇଁ ହେଇଥାଇ। ତ ସେଇ ଡିସ୍କସନ୍ ଏବେ ଚାଲିଥିଲା ଯେ ଆକ୍ଚୁଆଲିରେ ନିଆ ହେଇଛେ କି ରହିଯାଇଛେ, ମନେ ପକାବାର ଟାଇମ୍ ଥିଲା ମୋର।
ଘରକେ ଆସ୍ଲୁନ ଏବେ, ଆଉ ଆଜି କେକ୍ ଦୁକାନ ପୁରା ବନ୍ଦ ଥିଲା। କେକ୍ ଦୁକାନ ବେଲେ ଯେନୁ ର ମେଟେରିଆଲ ସବୁ ଆନସି ସେନୁ, ତ ଆଜି ବନ୍ଦ ଥିଲା ବେଲେ ଡ୍ରାଇଭର୍ସ ଦୁକାନ ହେଇକିନା ଆସ୍ଲୁ ଆମେ। ଆଉ ମୁଇଁ ଯିମି ଇହାଦେ ଟିକେ ସିଲେଇ ଦାଦା ନିକେ, କାରଣ ସେନୁ ଟିକେ କାମ ଅଛେ ସେଥିଲାଗି ବୋଲିକରି। ଆଉ ତମର ଦାଦାକେ ନାଇଁ କହେ ସିଲେଇ ଦୁକାନ ଯିବାର୍ ଲାଗି, ସେ ତ କେନ୍ତା ତାକର୍ ଡିଜାଇନ୍ କରସନ୍ ଜାନିଛନ୍, ଆଗରୁ ବି ଦେଖିଛନ୍, ହେଥିର୍ ଲାଗି। ଆଉ ଏବେ ତାଙ୍କୁ 5-10 ମିନିଟ୍ ଟାଇମ୍ ଅଛି, ଚାହା ପିଇବ କି କାଣା କେ? ନାଇଁ ବେଲେ ଛୁଆମାନଙ୍କୁ ଟ୍ୟୁସନ୍ଟା ବଟେଇ ଦେସି, ହେଥିର୍ଲାଗି ଘରକେ ଆସ୍ଲି। ଚାଲ ବଟେଇ ଦେସୁଁ, ତାପରେ ଏକି ବାହାରମି ବୋଇଲି। ତ ଏମାନଙ୍କୁ ଟ୍ୟୁସନ୍ ବଟାସି ଇହାଦେ, ଆଉ ତାପରେ ଯିମା ଟେଲର ଦାଦା ନିକେ। ଇଟା ହଉଛନ୍ ଆମର୍ ଟେଲର ଦାଦା, ବଢ଼ିଆ ସିଲେଇ କରସନ୍, ଲେକିନ୍ ପ୍ରାଇସ୍ ଟିକେ ଅଧିକା ନେସନ୍ ଖାଲି, ନା ଗୋ ଦାଦା?
ନାଇଁ ଗୋ।
ମତେ ତ ହେନ୍ତା ଲାଗ୍ସି ଦାଦା।
ନାଇଁ।
ବୋଲେ କିଏ କିଏ ଯଦି ବି ଦେବାର୍ ଲାଗି ଚାହୁଁଛ ବୋଲେ ଦେଇପାର, ବହୁତ ବଢ଼ିଆ ସିଲେଇ କରସନ୍, ମାନେ ଥରେ ସିଲେଇ କରବେ, ନୋ କମ୍ପ୍ଲେନ୍। ମୁଇଁ ଆସିଥିଲି ଖାଲି ହାତ ଟିକେ ବଡ଼ ହେଇଯାଇଥିଲା ମୋରଟା ବୋଲିକିନା ସାନ କରାବାର୍ ଲାଗି। ଆଉ ରିମା ଯେନ୍ଟା ମତେ ଗିଫ୍ଟ କରିଥିଲା ତାର୍ ଡ୍ରେସଟା, ସେଟା ଏକ୍ସେସ୍ ଲମ୍ବା ହେଇଯାଉଥିଲା, ମାନେ ୱାନ୍ ପିସ୍ ଡ୍ରେସ୍ ହେ, ସେଟାକେ ମୁଇଁ ଅନାରକଲି କରବାର୍ ଲାଗି ଆନିଥିଲି ସେଥିର୍ ଲାଗି ବୋଲି। ବୋଲେ ଦାଦା ଦେଇଦେବ ସିନେ, ହେଲା। ଦେଖ, ଏଇ ଯେନ୍ ବାଇକ୍ ମାନେ ଅଛି, ଇଟା ହିଁ ସେହି ଜାଗା ଏ ଯେନୁ କି ତମର ଦାଦାକେ ମୁଇଁ ଠିଆ କରିଦେଇଥିଲି, ଆଉ ତମର ଦାଦା ଯେନ୍ ବିରଝାନ ବିରଝିଥିଲେ ଯେ କହନେ ନ, ଏକ୍ଜାକ୍ଟ ଇ ଜାଗା ଏ। ବେଲେ ଆଜି ଫେର୍ କିଏ ଏଡ଼କି ଦୁଃଖର ପସରା ସହେବା, ବେଲେ ସେଥିର୍ଲାଗି ମୁଇଁ ଆଜି ନିଜେ ଏକଲା ହିଁ ଆସଲି।
Like, comment and subscribe.
Subscribe, ହଁ।
ମାମି ଜିତେନ ଭ୍ଲଗ।
ଟିକେ ଟିକେ ଖ। ଦିଅ, ମତେ ବି ଦିଅ, ସବୁ ନେଇଯିବ ତ। ଦେଖ ତ, ସବୁ ନେଇଗଲେ ବଡ଼ା ଦୁଃଖ ନା। ଖ, ଟିକେ ଟିକେ ଖ।
ନାଇଁ ଗୋ, ମୁଇଁ ନାଇଁ ଖାଇ, ମୁଇଁ ଖାଇ ଦେଇଛେ।
ଦେଖ, ଆମର କାକି ଦେଇଛନ୍ ଆମକୁ ଖାଇବାକେ ଆନୁଛି। ଆମେ
ଘରକେ ଗଲେ କଫି ଦବ କାକି, ହଁ।
ଜଣେକେ ମୁଇଁ ନାଇଁ
ଆୟାନ କେ ଡେଲି ମାଗସି। ନା, ଆମେ ଖାଇ ଦେଇଛେ, ଆମେ ନାଇଁ।
ତମର ଭାଇକେ କହବ, ତମର ପୁଅ ଯେ ଭଲ ଅଛି? କେତେ ଉତ୍ପାତ ହୁଏ?
ଦେଖିଲେ, ଏ ରିୟାନ ଆୟନର ମା କେ ଦେଖିରେ ଭ୍ଲଗ ରେ ଆଇଛନ୍, ୟୁଟ୍ୟୁବ କରୁଛନ୍, ରିୟାନ ଆୟନର ମା କେ ଦେଖବେ ବୋଲସି ମତେ। ରିୟାନ କେ କହୁଥିଲି ଯେ ହେଦିନ ହସୁଥିଲା। ଦେଖ ତ, ଦେଖ ତ, ମୋର୍ ମା କେ କିଏ ନାଇଁ ଜାନଲେ, ଭ୍ଲଗ କଲେ କିନ୍ତୁ ସଭେ ଜାନଲେ ନ ମୋର୍ ହଁ, ଆୟାନ କହୁଥିଲା।
କିଏ କହୁଥିଲା? ଆୟାନ? ତ ଘରକେ ଆସଲି ନ ଟେଲରନୁ, ଆଉ ପାଲ୍ଟି ପୁଲ୍ଟା ବି ଦେଲି ନ।
ସେ ବୁଇମାନଙ୍କର ସାଙ୍ଗେ ଯେନ୍ ଭେଟ ପଡ଼ଲି, ଏବେ ତ ଦେଖି ହିଁ ଦେଇଥିବେ। ହେଟା ତ ଜଷ୍ଟ ଟିକେ ହିଁ ସର୍ଟ ନେଇଥିଲି, ଲେକିନ୍ ଅଧା ଘଣ୍ଟା ଖଣ୍ଡେ ଠିଆଡ଼େ ଠିଆଡ଼େ ହିଁ କଥା ଲାଗିଦେଲି ବାଟେ। କେବେ ଭେଟ ନାଇଁ ପଡ଼ୁ ପାଖେ ପାଖେ ଥାଇକିରି ବି, ଆଜ୍ କେତେ ଦିନ ଉତାରୁ, ତାର୍ ମାନେ 3-4 ମାସ, 5 ମାସ ଉତାରୁ ଆଜି ଭେଟ ପଡ଼ଲି, ଭଲ୍ ଲାଗଲା, କଥା ଲାଗଲି ବହୁତ ଦିନ ଉତାରୁ। ଆଉ ଚାଲ, ରାସନ ସାମାନ ଯେନ୍ଟା ସେଟା ହୋମ୍ ଡେଲିଭରି ହେଇଗଲାନ, ରଖାଥୁଆ କର୍ମା ଚାଲ।